ପଡ଼ିଯାଉଛି, ଇଏ ହଉଛି। ଚଲ, ଆମେ ସାଇକେଲରେ ବୁଲିବା। କୁଆଡ଼େ ଯିବୁ ସାଇକେଲରେ? ସବୁ ଗଛ ହାଣିଦେଲେ, ଫାଙ୍କା ଫାଙ୍କା ଦେଖାଯାଉଛି।
ନଣ୍ଡା ନଣ୍ଡା ଦେଖାଯାଉଛି।
ଅଳ୍ପ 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 କଥା ବାସ୍।
ହେଲା, କ'ଣ କହୁଛୁ ବାବା? ଏଇଠି ଖେଳିବା ପାଇଁ ଏଇଠି ବଢ଼ିଆ ହବ। ଏଇ ଚେୟାର, ତୁ ସେଇ ଚେୟାରରେ ବସିବୁ, ମୁଁ ଏଇ ଚେୟାରରେ ବସିବି, ଆମେ କଥାବାର୍ତ୍ତା ହେବା। ରାଗିବୁ? ରାଗିବୁ ନା ଲାଗିବୁ? ରାଗିବୁ। କାହା ଉପରେ? କ'ଣ ପାଇଁ ରାଗିବୁ? ମୁଁ ବି ରାଗିବି। ନା, ମୁଁ ବି ରାଗିବି। ହେଲା ନା, କଥା ମାନିଲୁନି? ଦେଖ, ପିମ୍ପୁଡ଼ି କାମୁଡ଼ି ଦେଲା। ମୁଁ କହିଲି ତୁ ସେଇ ଚେୟାର ଉପରେ ବ, ଆମେ ଖେଳିବା। କ'ଣ ଖେଳିବି ମୁଁ ତୋତେ କହୁଛି। ବସିଲେ ସିନା ତୋତେ କହିବି କ'ଣ ଖେଳିବା। ତୁ ତ ବସୁ ହିଁ ନାହୁଁ। କେମିତି ଖେଳିବା, କ'ଣ ଖେଳିବା, ତୋତେ କ'ଣ କହିକି ଆଣିଥିନି? ଓ, ତୁ କ'ଣ ଏକ୍ସରସାଇଜ ଶିଖିଛୁ? ଟିକେ ଚେୟାର ଉପରେ ବସି କରିଦେ। କୁଆଡ଼େ ଯିବା? କୁଆଡ଼େ ଯିବା କ'ଣ? ଏଇଠି ବୁଲୁନୁ, ଚାରିଟା କେହି ନାହାନ୍ତି, ଡର ଲାଗିବ।
ନା, ତୁ ବସିବୁ।
ମୋତେ ବା ଡର ଲାଗିବ। ଦେଖ, ତୋତେ ଡର ଲାଗିଲେ ମୁଁ ବସିବି, ମୋତେ ଡର ଲାଗିଲେ କିଏ ବସିବ? ତୁ ବସିବୁ। ଆଉ ତୋତେ ଡର ଲାଗିଲେ ମୁଁ କାହିଁ ବସିବି? ତୁ ତ ମୋତେ ଡର ଲାଗିଲେ ବସିବୁ। ତୁ ତ ସାହସ ପିଲାଟା ତାହେଲେ। ତୁ ମୋ କଥା ଏପର୍ଯ୍ୟନ୍ତ ମାନିଲୁଣି କି? ଏପର୍ଯ୍ୟନ୍ତ ମୋ କଥା ମାନିଲୁଣି କି? ମାନିନୁ। ମୁଁ କହିନି ସେ ଚେୟାର ଉପରକୁ ଯା ବସିବୁ, ତୁ ବସୁନୁ। ବସିଲେ ତୋତେ କହିବି କ'ଣ ଖେଳିବା। ଯା।
ନା, ତୁ ବନେ, ମୁଁ ଯିମି।
କୋଉଠି? ମୁଁ ପା ଏଇଠି ବସୁଛି, ତୁ ସେଇଠି ବସିଛୁ। ମୋର ଏଇ ଦୁଇଟା ଚେୟାର, ତୋର ସେଇ ଦୁଇଟା ଚେୟାର। ଯା, ବସିବୁ ଯା, ମୁଁ କହିବି କ'ଣ ଖେଳିବା।
ନା, ତୁ ଯା।
ଆମର ଦୁର୍ଗା ପୂଜା ପାଇଁ ଏଠି ସବୁ ଗଛପତ୍ର ସବୁ ହଣାହଣିକି ପରିଷ୍କାର କରାହେଇଯାଇଛି।
ଦୁର୍ଗା ପୂଜା କେତେବେଳେ ହବ?
ଦୁର୍ଗା ପୂଜା ଆଉ କେତେ, ଆଉ 5-6 ଦିନ ପରେ ବୋଧେ। ଆଉ
କାଟି ଦେଇଛନ୍ତି।
କାଟିଦେଲେ ଏଇଥିପାଇଁ କି ଗଛ ଡାଳ।
ନା ମା, କାଇଁ ଏଟା ଖାଲି କରିଦେଇଛନ୍ତି?
କୋଉଟା ଖାଲି କରିଦେଇଛନ୍ତି? ଏଇଥିପାଇଁ ଖାଲି କରିଦେଲେ ଯେ ସେ ପତ୍ର ଗୁଡ଼ା ପଡ଼ିକି ମନ୍ଦିର ଉପରଟା ଅପରିଷ୍କାର ହେଉଥିଲା, ସେଥିପାଇଁ ଖାଲି କରିଦେଇଛନ୍ତି। ତାପରେ ମନ୍ଦିର ଧୁଆ ହେବ କାଲି, ସଜାସଜି ହେବ, ଦୁର୍ଗା ପୂଜା ହେବ, ମାଇକି ବାଜିବ। ଅନେଇଲୁ। କ୍ୟାମେରାମ୍ୟାନ୍, ଫୋକସ୍ କରୋ। ଇସ୍ ଇସ୍, କି ଚାଲି! ଆସିଲା ନା କ'ଣ? କାରଣ ଶୁଭୁଛି ତ ଗୋଟେ କ'ଣ କର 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 ହଉଛି ଭିତରେ। ମୁଁ ଭାବିଲି ସନ୍ଧ୍ୟା ଦିଆହେଲା। ଏଠି ବା କଟା ହେଇଛି। ଭିତରେ ଇନଭର୍ଟର ହେଇଥିବ ଭିତରେ। କିଏ ଦେଇନାହାନ୍ତି?
ନା, ସେଟା ଇନଭର୍ଟର ନୁହଁ, ଯୋଉ ଫ୍ୟାନଟା ଚାଲିଲା। ହଁ, କିନ୍ତୁ ଏଟା ତ ଡାଇରେକ୍ଟ, ଏଟା କାଇଁ ଜଳିଲାନି?
ଏଇଟା ଲାଇନଟା ଦେଇ ଦେଉଥାନ୍ତୁ, ଦେଇ ଦେଇଥାନ୍ତୁ।
ତ ଦେଇ ଦେଇଥିଲି, ଜଳିଲାନି।
ରଖିଦଉଛି ନା, ଶିବ ମନ୍ଦିରଟା ଯା ପକେଇ ଦିଅ, ପକେଇନି ଯା। 3000 ଟଙ୍କା ନେଇଛନ୍ତି। ଦିନକୁ 1500, 500 ଟଙ୍କା ଲେଖା। ଗୋଟେ ରହିଲା।
ଇଏ ଖାଲି ଗୋଟେ ତଳକୁ ରହିଲା, ନହେଲେ ସବୁ ଉପରକୁ ଅଛି ନା? ଆସିଲା, ଆସିଲା।
କରେଣ୍ଟ ଆସିଲା। DSLR ଭଳିଆ ଦେଖାଯିବ। ଦି ତିନିଟା ଲାଇଟ୍ ପକେଇବୁ, ଆକାଶ ଜାଗା ସେଇପଟରେ, ଇଆଡ଼କୁ ଅନେଇବୁ, ଫଟୋ ଉଠେଇବୁ।
କଣ ଫଟୋ ଉଠିବ ତ ଦେଖାଯିବ ପୁରା।
ଆକାଶଟା ପୁରା ବ୍ଲୁ ବ୍ଲୁ ଦେଖାଯିବ।
ମା, କ'ଣ କୁହ, ଦୁର୍ଗା ପୂଜା ପାଇଁ କ'ଣ କେମିତି ପ୍ରୋଗ୍ରାମ? କିଛି ହେଇନାହିଁ।
ପତ୍ର ପାଣି ପଡୁନି।
ହଉ ହଉ, ଏବେ ନ କୁହ, ଆଉ କିଛି ଦିନ ପରେ ଶୁଣିବା ଦୁର୍ଗା ପୂଜା ପାଇଁ କ'ଣ କେମିତି ଚାଲିଛି।
ରାଇଟ୍। କଣ ଅଫର?
ହଁ, ଭୋଗ ଆଣିକି ଭୋଗ ଖାଇଯିବ। ଆଉ ସେଇଟା କିଏ ନ ଜାଣିଛି କି? ସବୁଆଡ଼େ ତ ସମସ୍ତେ ଭୋଗ ନିଅନ୍ତି, ଭୋଗ ଖାଇକି ଆସ।
ଆମ ମନ୍ଦିରରେ ସ୍ପେଶାଲ ଅଫର ଆଉଛି, ରାତିରେ କୁହାଯିବ।
ହଁ, ବାପା ଜଗିଥିବେ, ବାପା ଜଗିଛନ୍ତି, ପୁଅ ଖେଳୁଛି। ପୁରା ସନ୍ଧ୍ୟା ହେଇସିଲାଣି। ଏବେ ତ ଶୀତ ଦିନ ଆସିଗଲା, 5ଟାରୁ ସଞ୍ଜ, 5ଟାରେ ଏବେ ସଞ୍ଜ ନୁହେଁ କି? ସନ୍ଧ୍ୟାବେଳୁ ଶୀତ।
ମୁଁ ତ ଏମିତି ତା ମିରରଟା ଭାଙ୍ଗି ଦେଇଛି ନା କଣ କୁହ।
ଭୋକ ଲାଗିଲାଣି।
ଭଲ ଲାଗୁନି।
ଭଲ ଲାଗୁନି।
ଗାଡ଼ି ଫାଡ଼ି ଦେନି ଟିକେ ବୁଲାବୁଲି କରିକି ଇଆଡ଼ୁ ସିଆଡ଼ୁ ଟେଷ୍ଟି ଟେଷ୍ଟି ଖାଇବା ଖାଇକି ଆସିଲେ ବି ଭଲ ଲାଗନ୍ତା।
ଟେଷ୍ଟି ଟେଷ୍ଟି ଖାଇବା ଖାଇ ଆସିଲେ ଭଲ ଲାଗିଥାନ୍ତା। ଆହା,
ସନ୍ଧ୍ୟାବେଳେ ହିଁ ବୁଲାବୁଲି କରିତେ ଯାଆନ୍ତି ପାର୍କ ବାହାରେ।
ମାମା, ତ ମୋ ମୁଣ୍ଡକୁ ଟିକେ ଶୁଣେ।
ତୋ ମୁଣ୍ଡ କ'ଣ ହେଇଛି କି?
ମୋ ମୁଣ୍ଡରୁ ଗୋଟେ ନୂଆ ତେଲ ତ ବାସୁଛି।
ମୁଁ ସେଇ ତେଲକୁ ଡିମାରେ ପୁରେଇଛି, ମୋ କତିରୁ ନେଇଯାଇଥିଲା ନଡ଼ିଆ ତେଲ।
କ'ଣ ଲଗେଇ ଦେଇ ଚାଲି ଆସୁ? ମୋ ମୁଣ୍ଡକୁ ଟିକେ ଶୁଙ୍ଘିତି ଦେଖ କ'ଣ ଲଗେଇଛି। ପୁରା ଲିପି ହେଇ ପଡୁଛି ନଡ଼ିଆ ତେଲ ଗୁଡ଼ା।
ସେ
ମୁହଁ ମୁଣ୍ଡ ସବୁ ଝାଳ।
ଆଉ ଶୋଇପଡ଼ୁ, ସେ ତେଲ ସେଟା ମୁଁ ଦେଇଦେବୁ। ସେ ଖେଳୁଛି
ସେପଟକୁ ଏକାଟିଆ ଯା ନା, ବାଇଆ ଆସିବ।
ସୁଇଚଟା ଦେଇଦେନି ମଟର ସେ ଯୋଉ ସେ ମଟର ସୁଇଚଟା ପାଣି ବାହାରିବେ କ'ଣ ନ ବାହାରିଲେ
ସେଇପଟରେ ଅଛି।
ହଁ।
ଜମା ଏକଲା ଯିବୁନୁ।
ତୁ ଶୋଇପଡ଼ିଲା ପରେ ମତେ ଦେଇଦେବୁ ସେଇଟା।
କେତେ ତେଲ ଲଗେଇছে ମୁଣ୍ଡରେ, ପୁରା ଲିପି ହେଇ ପଡୁଛି, ଡ୍ରେସ୍ ଫ୍ରେସ୍ ସବୁ ତେଲ ହେଇଯାଇଛି।
ଦେଖେ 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 ବାବା ଦେଖେ।
ମୋ ମୁଣ୍ଡକୁ ଟିକେ ଶୁଣେ।
ଓ ଓ, ତେଲ ଲଗା ହେଇକି ମୁଣ୍ଡ ବି କୁଣ୍ଡା ହେଇଛି।
ମୁଣ୍ଡକୁ ଟିକେ ଶୁଙ୍ଘ ଆଗେ,
ପୁରା ସୁନ୍ଦର।
ଶୁଙ୍ଘ ତା ମୁଣ୍ଡ ଟିକେ ଶୁଙ୍ଘ ଆଗେ, ଦେଖିବା କ'ଣ ହେଇଛି।
ଉଫ୍, କି ବାସ୍ନା! ଖାଲି ବାବା ଶୋଷ ଲାଗିଲାଣି ନା?
ବିଦ୍ୟୁତ ପୁଷ୍ପା ଫୁଷ୍ପା କିଏ ଅଛନ୍ତି ସେ ଯାଇକି ଖାଉଛନ୍ତି?
ଖାଉଛନ୍ତି ସମସ୍ତେ।
ଗୋଟେ ଝିଅଟେ ନା ଥିଲୁ।
ଖାଉଛନ୍ତି ନା?
ନା, ପୁଅ ଛୁଆ ନା।